ନମସ୍କାର, ମେହେର୍ସ କିଚେନକୁ ସ୍ୱାଗତ। ଆଜି ଆମେ କଦଳୀ ମାଲପୁଆ ବନେଇବା। ମାଲପୁଆ ଖାଇବାକୁ ବହୁତ ହି ଟେଷ୍ଟ ଲାଗିଥାଏ, ତେଣୁ ଆଜି ୟାକୁ ସେୟାର କରୁଛି। ଆଶା କରୁଛି ଆଜିର ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
କଦଳୀ ମାଲପୁଆ ପାଇଁ ଏସବୁ ସାମଗ୍ରୀ ଆମକୁ ଦରକାର: କଦଳୀ, ସୁଜି, ମଇଦା, କୋରା ନଡ଼ିଆ, ପାନମହୁରି, ଇଲାଚି ପାଉଡ଼ର, ଚିନି, ସିଝା କ୍ଷୀର, ପାଣି। ଛାଣିବା ପାଇଁ ତେଲ। ପ୍ରଥମେ କଦଳୀକୁ ଛୋଟ ଛୋଟ ପିସ୍ରେ କାଟି ନେବା, ଚିନି ସହିତ ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ଚାମଚ ଚିନି ପକାଇ ୟାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ବାଉଲରେ ମଇଦା ପକାଇ ନେବା। ଗୋଟେ ଚାମଚ ସୁଜି ପକାଇବା। ଗୋଟେ କପ୍ ମଇଦାରେ ଗୋଟେ ଚାମଚ ସୁଜି ହିଁ ଦେବେ, ଅଧିକା ଦେଲେ ଛାଣିଲା ବେଳେ ଫାଟିଯିବାର ଚାନ୍ସ ଥାଏ। ନଡ଼ିଆ କୋରା 2 ଚାମଚ ପକାଇ ନେବା। ଅଧା ଚାମଚ ପାନମହୁରି, ବାସ୍ନା ପାଇଁ ଇଲାଚି ପାଉଡ଼ର ଆଉ କିଛି ଚିନି ଶିରାରେ ପକାଇବା। ଚିନି ଆଉ କଦଳୀ ପେଷ୍ଟ ପକାଇ ନେବା। ସିଝା କ୍ଷୀର, ଏସବୁକୁ ମିଶାଇ ଭଲ ଭାବେ ପେଷ୍ଟ କରିନେବା। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି ଆମେ। ଏହାକୁ ଅଧା ଘଣ୍ଟା ପାଇଁ ରେଷ୍ଟ ଛାଡ଼ିଦେବା। ୟା ଭିତରେ ଆମେ ଚିନି ଶିରା ପ୍ରସ୍ତୁତ କରିବା ମାଲପୁଆ ପାଇଁ। ଚିନି ଶିରା ପାଇଁ 2 କପ୍ ଚିନି ନେଇଛି ଆଉ 2 କପ୍ ପାଣି ପକାଇ ନେବା। ୟାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନି ଆଉ ପାଣି ପକାଇବାର 5 ମିନିଟ୍ 7 ମିନିଟ୍ ହେଇଯାଇଛି। ତାର କରିବା କିଛି ଦରକାର ନାହିଁ, ହାତରେ ଚିପଚିପା ଲାଗୁଥିଲେ ହେଇଯିବ। ମାଲପୁଆ ପାଇଁ ଫ୍ଲେଭର ପାଇଁ ଇଲାଚି ପାଉଡ଼ର ପକାଇ ନେବା। ମାଲପୁଆ ପାଇଁ ଶିରା ଆମର ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍ ବନ୍ଦ କରି ଓହ୍ଲାଇ ନେବା। ଅଧଘଣ୍ଟା ହେଇଯାଇଛି। ବ୍ୟାଟରଟି ଏବେ ରେଡ଼ି ହେଇଯାଇଛି। ଏବେ ତେଲରେ ୟାକୁ ଛାଣି ନେବା। କଡ଼େଇରେ ତେଲ ଗରମ କରିନେଇଛି, ସେଥିରେ ଗୋଟେ ଡଙ୍କି ସାହାଯ୍ୟରେ ପକାଇ ନେବା। ସାଇଡ଼୍ ସାଇଡ଼୍ ଲାଲ ହେଇଗଲେ ଆର ପଟକୁ ଓଲଟେଇ ନେବା। ତଳ ପଟ ବି ଲାଲ ହେଇଗଲେ ଚିନି ଶିରାରେ ପକାଇ ନେବା। ଦୁଇ ପଟ ଲାଲ ହେଇଯାଇଛି। 1ରୁ 2 ମିନିଟ୍ ପାଇଁ ଶିରାରେ ପକାଇ ନେବା।
ଏବେ ସଫ୍ଟ, ଜୁସି ଆଉ ଡେଲିସିୟସ୍ କଦଳୀ ମାଲପୁଆ ରେଡ଼ି ହେଇସାରିଛି। ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ବକ୍ସ ମାଧ୍ୟମରେ ସେୟାର କରନ୍ତୁ। Thank you.